ନମସ୍କାର। ଉତ୍କଳମଣି ଯୁବ ମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ଦ୍ୱାରା ଆୟୋଜିତ ମାନବ କଲ୍ୟାଣ ମୋ ପସନ୍ଦ କାର୍ଯ୍ୟକ୍ରମରେ ଆସନ୍ତୁ ଆଜିର କରୋନା ମହାମାରୀର କରାଳ ପରିସ୍ଥିତିକୁ ଆଖିରେ ରଖି କୃଷକଙ୍କ ମହତ୍ତ୍ୱ ସମ୍ପର୍କରେ ଜାଣିବା। ମାଟିଆ ରଙ୍ଗର ମାଟିକୁ ଖୋଳି ସେ ଭରିଦିଏ ଶସ୍ୟ ଭଣ୍ଡାର। କେତେ ଖରା ତରା କଷ୍ଟ ସହି ସେ ଯେ ଯୋଗାଏ ଗଣ୍ଡିଏ ଆହାର, ଆଉ କେହି ନୁହେଁ ସେ ଯେ କୃଷକ। ହେଲେ ସମାଜ ବୁଝୁନି ସେହି କୃଷକର ଆତ୍ମୀୟତା ଓ ମହତ୍ତ୍ୱ। ତେବେ ମଣିଷଟିଏ ସାଧାରଣତଃ ବିପଦରେ ପଡ଼ିଲେ ହିଁ ସବୁ ଶିକ୍ଷା ପାଇଥାଏ। ବିପଦ, ହଁ, ବିପଦ ହିଁ ଜୀବନରେ ଆମକୁ ବହୁତ କିଛି ଶିକ୍ଷା ଦେଇଯାଇଥାଏ। ଯେପରିକି କରୋନା ମହାମାରୀ ଆମ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଲା ଯେ ଦୁନିଆରେ ବଡ଼ପଣ ଏବଂ ଅସୁମାରୀ ଧନରତ୍ନ ଠାରୁ ପେଟ ପାଇଁ ଗଣ୍ଡିଏ ଖାଦ୍ୟର ମହତ୍ତ୍ୱ ଯେ କେତେ। ଆଜି ଗୋଟିଏ ପଟେ ସବୁକିଛି ବନ୍ଦ ହୋଇଗଲା, ଚାକିରି ବାକିରି ଆଦି ସବୁକିଛି ଠପ୍, କିନ୍ତୁ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ନିଜ କର୍ତ୍ତବ୍ୟରୁ ଦୂରେଇ ପାରିଲେ ନାହିଁ। ସେ ତାଙ୍କ ନିଜ ପାଇଁ ହେଉ ଅବା ଜନସ୍ୱାର୍ଥ ପାଇଁ ହେଉ, କିନ୍ତୁ ସେମାନେ ବାଦ ପଡ଼ିନାହାନ୍ତି ତାଙ୍କ ନୀତିଦିନିଆ କର୍ମରୁ। ତେବେ ସେ ଆଉ କେହି ନୁହନ୍ତି, ଏକମାତ୍ର ଦେଶର ସ୍ୱାର୍ଥ କୃଷକ ଗୋଷ୍ଠୀ। ସେ ସକାଳୁ ଉଠି ସୂର୍ଯ୍ୟଙ୍କୁ ଉଠାଏ, ସକାଳୁ ସକାଳୁ ଭୋକିଲା ପେଟରେ ସେ ଦୌଡ଼ିଯାଏ ତାର କ୍ଷେତକୁ। ନିଜର ଭୋକକୁ ପାଶୋରି ଅନ୍ୟର ପେଟ ପାଇଁ ଚିନ୍ତା କରେ, ଅହରହ ପରିଶ୍ରମ ମଧ୍ୟ କରେ। ଯେପରି କ୍ଷୀରରୁ ଲହୁଣୀ ହେବା ପାଇଁ ଦହିକି ଯେତିକି ଘଷି ରଗଡ଼ି ହେବାକୁ ପଡ଼ିଥାଏ, କୃଷକଟିଏ ମଧ୍ୟ ମାଟି ଏବଂ ପାଣି ସହ ସେମିତି ଅହରହ ଘଷି ରଗଡ଼ି ହୁଏ ମୁଠାଏ ଦାନା ପାଇଁ। ତାପରେ ଲହୁଣୀକୁ ଯେପରି ନିଆଁରେ ଜାଳି ଗରମ କରି ପୋଡ଼ି ଘିଅ ବାହାର କରାଯାଏ, କୃଷକଟିଏ ମଧ୍ୟ ଅନ୍ୟର ପେଟ ପାଇଁ ଖରାରେ ଜଳି ବର୍ଷା ଓ ଶୀତକୁ ସହିଥାଏ ମୁଠାଏ ଦାନା ପାଇଁ। ଏହି କରୋନା ମହାମାରୀ ସମୟରେ ସାରା ଦେଶ ଏବଂ ବିଶ୍ୱ ଯେତେବେଳେ ପଙ୍ଗୁ ପାଲଟି ଯାଇଛନ୍ତି, ସେତେବେଳେ ସମସ୍ତଙ୍କ ପେଟ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ବ୍ୟକ୍ତି ହେଉଛି ଏକମାତ୍ର କୃଷକ। ଏହି ଭୟାବହ ପରିସ୍ଥିତିରେ କୃଷକର ପରିଶ୍ରମ ହିଁ ଏ ଦେଶକୁ ବଞ୍ଚାଇ ରଖିଛି, ଏହା ଯେ ନିରାଟ ସତ୍ୟ। ନା ତାକୁ କିଏ ପୁରସ୍କାର ଦେଇଛି, ନା ପ୍ରୋତ୍ସାହନ, ନା ତା ନାଁରେ କୋଉଠି ଚର୍ଚ୍ଚା ହୋଇଛି, ନା ସେ ଗଣା ହୋଇଛି କୋଭିଡ ଯୋଦ୍ଧା ହିସାବରେ। ତେବେ ତାର ବି ଏସବୁ ଦରକାର ନାହିଁ। ନିର୍ମଳ ନିଷ୍କପଟ ମନ ଏସବୁ ବୁଝେ ନାହିଁ। ସମସ୍ତ ପରିବାରରେ ଆଜି ଜଣେ ଜଣେ ଡାକ୍ତର, ଶିକ୍ଷକ, ଓକିଲ ଅଛନ୍ତି। ଅସୁବିଧା ସମୟରେ ବଡ଼ ବଡ଼ିଆ ହାରାସ ମଧ୍ୟ ହେଉନାହାନ୍ତି। କିନ୍ତୁ କୃଷକ ଯେ କେତେ ଏମିତି ରୋଜଗାର କରେ, ଅସୁବିଧା ସମୟରେ କେମିତି ବା ବଞ୍ଚେ, ତାହା କ'ଣ ଏ ସମାଜକୁ ଜଣାଅଛି? ନା। ଗୋଟିଏ କୃଷକ ଦାନା ନ ଯୋଗାଇ ପାରିଲେ ଅନ୍ୟ ବଡ଼ବାବୁମାନଙ୍କର କିଛି ଫରକ ପଡ଼େ ନାହିଁ, କାରଣ ଆମ ଦେଶ କୃଷକମାନଙ୍କ ଦ୍ୱାରା ଭରି ରହିଛି। କୃଷକମାନଙ୍କର ଅଭାବ ଆମ ଦେଶ ପାଇଁ ନାହିଁ। ତେଣୁ ସେଇଥିପାଇଁ ତ ଏ ବଡ଼ ସମାଜ ଖାତିର କରନ୍ତି ନାହିଁ କାହାକୁ। କିନ୍ତୁ ଯେଉଁମାନେ ପ୍ରତିଟି ବଡ଼ ଛୋଟ କୃଷକ ବଞ୍ଚି ରୁହନ୍ତୁ ଏବଂ ଖାଦ୍ୟର ଅଭାବ କେବେ ବି ଏ ଦେଶକୁ ନ ଗ୍ରାସ କରୁ ବୋଲି ଭାବୁଛନ୍ତି, ତେବେ ଆଜି ସମୟ ଆସିଯାଇଛି ତାଙ୍କର ଏ ସମ୍ପର୍କରେ ବୁଝିବାର। କ'ଣ ଗୋଟେ କୃଷକକୁ ଆମ ପରିବାରର ସଦସ୍ୟ ଆମେ କରିପାରିବା ନାହିଁ? କ'ଣ ପ୍ରତି ଦୁଃଖ କଷ୍ଟରେ ସେ କୃଷକକୁ ଆମେ ମିଳିମିଶି ସାହାରା ଦେଇପାରିବା ନାହିଁ? ତେବେ ଚାଲନ୍ତୁ, ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ କୃଷକ ପରିବାରର ସାହାରା ହେବା, ଆମ କୃଷକର ସମସ୍ୟା ଆମ ନିଜ ସମସ୍ୟା ବୋଲି ଭାବିବା ଏବଂ ଦେଶକୁ ଉନ୍ନତି ଅଭିମୁଖେ ଯାତ୍ରା କରିବା। ତେବେ ଯାଇ ଏହା ହିଁ ହେବ କୃଷକମାନଙ୍କର ପ୍ରତି ଆମର ପ୍ରକୃତ ସମ୍ମାନ। Let's adopt a farmer for our future. One family, one farmer. ପୁଣି ହସିବ କୃଷକ, ପୁଣି ଆଗେଇବ ଭାରତ। ଏ ପରିସ୍ଥିତି ସବୁଦିନ ପାଇଁ ରହିବ ନାହିଁ। ଜୟ ଭାରତ, ଜୟ କିଷାନ। ଧନ୍ୟବାଦ।